ଭୂତକୋଠି ପାଲଟିଛି ବରଗଡ଼ ଜିଲ୍ଲା ସ୍କାଉଟ୍ ଭବନ। ସରକାରୀ କାର୍ଯ୍ୟାଳୟ ଖୋଲିବାର 2 ବର୍ଷ ପରେ ବି ଆରମ୍ଭ ହୋଇନି ବିଭାଗୀୟ କାର୍ଯ୍ୟ। ବର୍ତ୍ତମାନ ପାଲଟିଛି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କର୍ମଚାରୀଙ୍କ ପାର୍କିଂ ସ୍ଥାନ। ରକ୍ଷଣାବେକ୍ଷଣ ଅଭାବରୁ ସରକାରୀ ଅଫିସର ନାହିଁ ନଥିବା ଅବସ୍ଥା। ସେହିଭଳି ନିମ୍ନମାନର କାମ ସହିତ ସ୍କାଉଟ୍ ପରିଚାଳନା ପାଇଁ ବିଭିନ୍ନ ସ୍କୁଲରୁ ଆଦାୟ ହୋଇଥିବା ଡୋନେସନ୍ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହେଉଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେଉଁଭଳି ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା ସ୍କାଉଟ୍ ଭବନ। ସରକାରୀ କାର୍ଯ୍ୟାଳୟ ନୁହେଁ ତ ବରଂ ଭୂତ କୋଠି କହିଲେ ଭୁଲ ହେବନି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବହେଳା ଓ ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଳୟ ଖୋଲାଯିବାର 2 ବର୍ଷ ପରେ ଏହା ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ଓ କର୍ମଚାରୀଙ୍କ ପାର୍କିଂ ସ୍ଥାନ ପାଲଟିଛି। ରକ୍ଷଣାବେକ୍ଷଣ ଅଭାବରୁ କାର୍ଯ୍ୟାଳୟର ନାହିଁ ନଥିବା ସ୍ଥିତି। ନିମ୍ନମାନର କାମ ଯୋଗୁଁ କୋଠାଘର କାନ୍ଥ ଓ ଛାତରେ ଫାଟ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସ୍କାଉଟ୍ ପରିଚାଳନା ପାଇଁ ଜିଲ୍ଲାର 12ଟି ବ୍ଲକର ଶହ ଶହ ସ୍କୁଲରୁ ଚାନ୍ଦା ଆଦାୟ କରାଯାଇଥିବା ଟଙ୍କାକୁ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ହଡ଼ପ କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଏଇଟା 3 ବର୍ଷ ହେଲା ହେଇଥିଲା। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସେଟା ପୁରା ଅଳିଆ ଆବର୍ଜନାରେ ଭରପୁର, ଭୂତ କୋଠି ପୁରା ପାଲଟି ଯାଇଛି। ସେଟା ଯେତେ ଜଲ୍ଦି ପାରୁଛନ୍ତି ତାକୁ ସୁବିଧା କଲେ ଲୋକମାନଙ୍କର ଉପକୃତ ହେବ।
ସେଇ ଭବନଟା ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଯେ ତା ପାଖକୁ ଯିବାକୁ ଖରାପ ଲାଗୁଛି। ସ୍କାଉଟ୍ ଭବନ ସବୁବେଳେ ସମାଜ ସେବା ଦିଗରେ ଉତ୍ସର୍ଗୀକୃତ। ଏଇଟା ଶିକ୍ଷା ବିଭାଗ ଦ୍ୱାରା, ସ୍କାଉଟ୍ ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ। ତେବେ ମୋତେ ତ ଲାଗୁଛି ଶିକ୍ଷା ବିଭାଗ କାହିଁକି ସ୍କାଉଟ୍ ଭବନ, ଜିଲ୍ଲା ସ୍କାଉଟ୍ ଭବନ ପ୍ରତି ନୀରବ ଦ୍ରଷ୍ଟା ସାଜିଛି।
ଭଟଲି ଛକରେ 2008ରେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 70ରୁ ଅଧିକ ପିଲା ପାଠ ପଢ଼ୁଥିଲେ। ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ନିକଟରେ ଥିବା ହାଇସ୍କୁଲ ସହ ମିଶାଇଦେଲେ। ପରେ 2019 ଜୁଲାଇ 31ରେ ସ୍କୁଲରେ ଜିଲ୍ଲା ସ୍କାଉଟ୍ ଭବନ କାର୍ଯ୍ୟାଳୟ ପରିଚାଳନା ପାଇଁ ଶିଳାନ୍ୟାସ କଲେ। ଉଦ୍ଦେଶ୍ୟ ଥିଲା ବିପର୍ଯ୍ୟୟ ସମୟରେ ଜିଲ୍ଲାର ସ୍କାଉଟ୍ ଦଳ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ। ହେଲେ 2 ବର୍ଷ ପରେ ବି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରିଲାନି। ଅନ୍ୟପଟେ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ ସହ ଚାନ୍ଦା ଆଦାୟ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏସ୍ଏସ୍।
ନିଶ୍ଚିତ ଭାବେ ଆମର ଲାଗି ଗୋଟେ ଦୁଃଖର କଥା ଯେ ସ୍କାଉଟ୍ର ଯେନ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ ତଥା ବରଗଡ଼ ଜିଲ୍ଲାରେ ଯେନ୍ ସ୍କୁଲମାନକେ ସ୍କାଉଟ୍ ଗାଇଡ଼ କି ରେଡ଼କ୍ରସ୍ ଅଛେ, ସେମାନଙ୍କର କାର୍ଯ୍ୟକ୍ରମକେ ପରିଚାଳନା କରବାର୍ ଲାଗି ସେ ଭବନ ତିଆର ହେବାର ତାର ଉଦ୍ଦେଶ୍ୟ ଥିଲା। ତ ଯେହେତୁ ଏମାନେ ଇହାଦେ ବର୍ତ୍ତମାନ ସେ ବିଲ୍ଡିଂକେ ବ୍ୟବହାର ନାଇଁ କରବାର୍ ଏବଂ ଖାଲି ଗୋଟେ ସୂଚନା ଫଳକ ହିସାବରେ ସେ ସ୍କାଉଟ୍ ଭବନଟା ରହିଯାଇଛେ।
ଯେହେତୁ ତାର ଛାତ ତଳଟା ଦବି ଯାଇଛି, ତାକୁ ରିନୋଭେଟ୍ କରିବା ପାଇଁ ତାକୁ ରଖାହେଇଛି। ରିନୋଭେଟ୍ ହେଲା ପରେ ସେଇଟା କାର୍ଯ୍ୟକ୍ଷମ ହେବ, ଏପର୍ଯ୍ୟନ୍ତ ସେଇଟା ହେଇନାହିଁ। ଆଉ ସ୍କାଉଟ୍ ତରଫରୁ ବି କିଛି ସାହାଯ୍ୟ ମିଳିଛି, ଲକ୍ଷେ ଟଙ୍କା ସାହାଯ୍ୟ ମିଳିଛି ଏବଂ ଆହୁରି ସେଥିପାଇଁ ଯେତିକି ଦରକାର ସେଇଟା ବି ସେପଟରୁ ବି ଚେଷ୍ଟା କରାଯାଉଛି। ଯଦି ହେଲେ ତାକୁ ରିନୋଭେଟ୍ କରାଯିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ।
କେବେ କାର୍ଯ୍ୟକ୍ଷମ ହେବ କାର୍ଯ୍ୟାଳୟ, ଏବେ ତାକୁ ହିଁ ଅପେକ୍ଷା।
ମୃତ୍ୟୁ ମୁଖରେ ଜିଲ୍ଲା ସ୍କାଉଟ୍ ଭବନ। 3 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଲାନି ଜିଲ୍ଲା ସ୍କାଉଟ୍ ଆଣ୍ଡ ଗାଇଡ୍। ବିଭାଗ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଆଜି ଭୂତକୋଠି ପାଲଟିଛି ଜିଲ୍ଲା ସ୍କାଉଟ୍ ଭବନ। ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ 3 ବର୍ଷ ପୂର୍ବେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାହା ଏବେ ଖତ ଖାଉଛି। ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, ଜିଲ୍ଲା ସ୍କାଉଟ୍ ଭବନ ଖୋଲିବ ନା ବନ୍ଦ ହେବ, ତାହା ଆଗାମୀ ସମୟ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।